ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ
welcome.
ତ ସେମାନେ ଭିଡ଼ିଓ ଷ୍ଟାର୍ଟ ହେଉଛି, ପାଖାପାଖି ହେଇଗଲାଣି 11ଟା, 11:30 ହେଇଗଲାଣି। ଆମେ ଦୁଇ ଭାଇ ଟିକେ ସକାଳୁ ଉଠିକି ପଳେଇଥିଲୁ ମାର୍କେଟ, ଟିକେ କାମ ଥିଲା ଆମର, ଟିକେ ଗୋଟେ ପ୍ରୋଗ୍ରାମ୍ ଥିଲା। ଆଜି ହେଉଛି ସଣ୍ଡେ। ଘରକୁ ଆଜି ମାମୁଁ ଆଉ ଆଇମା ସବୁ ଆସିଛନ୍ତି। ଆଉ ମାମୁଁ ଯାଇସାରିଲେଣି ଆମେ ଆସିଲା ପୂର୍ବରୁ। ଆଇମା ଆସିଛି, ଆଇମା ସାଙ୍ଗରେ ମୁଁ ଟିକେ ମିଶାଉଛି। ଆଉ ବାକି ସଣ୍ଡେର ପ୍ରୋଗ୍ରାମ୍ କେମିତି କ'ଣ ଆଜି କଟୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଭଲ କଟିବ।
ଭଲରେ କଟିବ। ଲାଗି ରହିଥାନ୍ତୁ।
ଅଛି, ମୋତେ କାହିଁ ଲାଗୁନି ଆଜି କିଛି ଅଛି। ତଥାପି କ'ଣ ଆଜି ରୋଷେଇ ପ୍ରିପାରେସନ୍ ଚାଲିଛି, ସେଇଟା ଶୁଭଲକ୍ଷ୍ମୀ କହିବେ।
ଏବେ ନଥିଲେ ହେଇଯିବ।
ସନ୍ଧ୍ୟାକୁ ସନ୍ଧ୍ୟାକୁ ହେଇଯିବ ଆଉ କଣ?
ହେବାଟା କେତେ ସମୟ? ଏଇ ଗଲୁ, ଆଣିଲୁ, ହେଇଗଲା।
ଚାଲ, ଆଜି ଦିନ କେମିତି କଟୁଛି ଦେଖିବା ଆଉ।
ଚାଲ।
ତ ଆଉ ଥରେ ଆଇମା ଘରେ ଆସିକି ପହଞ୍ଚିଗଲେ। ଆଉ ଥରେ ଖରା ପ୍ରବଳ ହେଲା ବୋଲି ମୋ ବୋଉ ତାଙ୍କୁ ସ୍ପେଶିଆଲ ଇନଭାଇଟ୍। କ'ଣ ବୋଉ, କିଏ ଇନଭାଇଟ୍ କଲା? ଝିଅ ଜୋଇଁ, ନାତି। ହଁ, ନାତୁଣୀ ବୋଉ, ହଁ, ନାତି ବୋଉ। କି କଥା, ଆଉ କ'ଣ ଏସିରେ ଶୋଇବା ପାଇଁ ଇନଭାଇଟ୍ କରିଦେଲେ କିଲୋ? ହଁ, ବୁଢ଼ୀଟା ବଞ୍ଚିଛି ତା ଖରା ଟାଇମ୍ରେ ଚାଲିଯାଆନ୍ତି ସବୁ ହେଲା। ଅଧିକ ଖରା ହେଇଗଲେ ସବୁ ଫିଟିଯିବେ ବୁଢ଼ା ବୁଢ଼ୀ ଗୁରା। ଆଉ ଶୀତ ଦିନରେ ବି ଯାଆନ୍ତି, ଖରା ଦିନରେ ବି ଯାଆନ୍ତି। ଖରା ସହିପାରିବେନି, ଶୀତ ସହିପାରିବେନି। ତ ଖରା ଦିନରେ ଆମ ଘରେ ଟାଣିଦେବୁ, ଶୀତ ଦିନରେ ତମ ଘରକୁ ପଳେଇବୁ, ଏମିତି ଚାଲିଥିବ। ଆଉ କେତେ ବର୍ଷ ଯିବାର ଅଛି କହନି? ତୋର ଲକ୍ଷ୍ୟ, ତୋ ଟାର୍ଗେଟଟା କେତେ ବର୍ଷ? 100?
ମୁଁ କହିପାରିବି।
ଟିକେ ସବସ୍କ୍ରାଇବ୍ କରିଦେନି, ଲାଇକ୍ କରିବ। କହିଦେ ଟିକେ, ଲାଇକ୍ କରିବ।
ଲାଇକ୍ କରିବ।
ସେୟାର କରିବ।
ସେୟାର କରିବ।
ସବସ୍କ୍ରାଇବ୍ କରିବ।
ନା, ମୁଁ ସେଟା ମୋ ପାଖରେ।
କଲ୍ ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ।
ଓ, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିବ। ତୋ ମା ସକର ସର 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 କରିଦେଲା। ଆଉ ତୁ?
ମୁଁ କ'ଣ କରିବି?
ତୁ ସକର, ତୁ ଗଭର୍ଣ୍ଣମେଣ୍ଟ କରୁନୁ।
ନା, ମୁଁ କରେନି।
ତୁ ଗଭର୍ଣ୍ଣମେଣ୍ଟ କରିଦେ।
ମୁଁ ସେ ଗରମଟା କରିବିନି। ତୁ କ'ଣ ପାଇଁ ସେ ଗରମଟା କରିଦୁ?
ତ ବୋଉ ଦେଖନ୍ତୁ, ଆଜି ହେଉଛି ସ୍ପେଶିଆଲ ଡେ, ସଣ୍ଡେ ଅଛି। ଆଉ ବୋଉର ବୋଉ ଆସିଛି ଆଉ ଘୁଗୁନି ଆଣିକି ଆସିଛି।
ମାମୁଁ।
ସତୁରା ଘୁଗୁନି।
ଓହୋ, ମାମୁଁ ପଳେଇଲେଣି।
ପଳେଇଲା।
ଆମେ ଟିକେ ଦି ଭାଇ ବାହାରକୁ ପଳେଇଥିଲୁ। ଆମେ ଆସୁ ଆସୁ ମାମୁଁ ପଳେଇଲେ ମାମାକୁ ଛାଡ଼ିକି। ଆଉ ମୋ ଫେଭରାଇଟ୍ ଘୁଗୁନିଟା ଆସିଛି, ଏବେ ବସିକି ଖାଇବି। ଦେଖ।
ଗୋଟା ଗୋଟା ରସୁଣ ପୁରା ପଡୁଛି, ଦେଖ ତ।
ବହୁତ ବାସ୍ନା। ଆଉ ସେପଟେ ଦେଖିବା ଶୁଭଲକ୍ଷ୍ମୀ କ'ଣ କରୁଛନ୍ତି, ରୋଷେଇବାସ କ'ଣ ସବୁ ଚାଲିଛି। ବୁଢ଼ୀ ତ ଆସିକି ପହଞ୍ଚି। ଆଉ ପାଗଟା ହେଲାନି କି ଆଜି?
ପାଗ କିଛି ନାହିଁ।
ମା ଆସିକି ପହଞ୍ଚି, ପାଗ ହବନି? ଆଣିଲନି?
ନା।
ଛାଡ଼, କ'ଣ କଲ ତମେ? କ'ଣ ଝିଅ ଜୋଇଁ ହେଇଛନ୍ତି, ଗୋଟେ ପାଗ ବନେଇବା ପାଇଁ ଆଣିଲେନି। ନାତି ତ ଯାଇଥିଲା ଅଲଗା ପ୍ରୋଗ୍ରାମରେ। ଦେଖିବା ଶୁଭଲକ୍ଷ୍ମୀ କ'ଣ କରୁଛନ୍ତି। ଶୁଭଲକ୍ଷ୍ମୀ, କ'ଣ କରୁଛ? ଏଗୁଡ଼ା ଦଳିକି ଖାଇବା ପାଇଁ ଭାଜୁଛ ଏମିତି ମେଞ୍ଚା ମେଞ୍ଚା? ହଁ, ଆଉ ଏପଟେ ଗୋଟେ କ'ଣ ଭାଜୁଛ? ୱାଓ, କୁଆଡ଼େ ଗୋଟେ କ'ଣ ହାତ ମାରିଲୁଣୁ ରେ?
ମିଠା।
ହଁ, ହଉ, ବଢ଼ିଆ। ଆଉ କ'ଣ ଆଜି ରୋଷେଇ ହେଉଛି? ମାମୁଁ ଏସବୁ ପରିବା ପତ୍ର ମାମୁଁ ଆଣିଛନ୍ତି ନା ବାପା ଆଣିଥିଲେ? ହଁ, ଏସବୁ ବାପା ଆଣିକି ଆସିଛନ୍ତି। ଦିଅ, ମଟର ତରକାରୀ ଦିଅ ମୋତେ। ଏଗୁଡ଼ା କ'ଣ? ଏଇଟା ମଞ୍ଜାଟା କି? ମଞ୍ଜା ବରା। ହଁ। ହୁଁ, ଏ କ'ଣ ସନ୍ଧ୍ୟାବେଳେ ହବ? ଏବେ କରିବ? ହାତରେ ଖାଇବା ବଢ଼ିଆ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି, ଏଇଟା କହୁଛି ମାନେ ଏଇଟା କ'ଣ ତ, କି ମଞ୍ଜା ତ ଏଇଟା?
କଦଳୀ ମଞ୍ଜା।
କଦଳୀ ମଞ୍ଜା। ଆଉ ଏଇଥିରେ ହବ ବରା।
ଏଇଟା ମୋ ଗଛ ଯୋଉଟା ମୁଁ ଲଗେଇଥିଲି, ସେଇଠି ବାହାରିଛି।
ବରା ହବ। ଦେଖିବା କେମିତି କ'ଣ ବରା ହେଉଛି। ଆଉ ଏପଟେ ଘୁଗୁନି ଟିକେ ଖାଇବା। ମାମୁଁ ଆଣିଥିଲେ, ମାମା ଆଣିଥିଲେ। ତ ମିଠା ଆଣିକି ରେଡ଼ି ହେଇଗଲା ଏବେ।
ମାଉସୀ ପୁଅ ଆଣି। ମାଉସୀ ପୁଅ।
ଖାଇଦେ। ତୋ ମା ଆଣିଛି, ତୁ ଗୋଟେ ଖାଉନୁ?
ନା, ମୁଁ ଖାଇବିନି।
ହଁ, ଆସିଗଲା ମାମୁଁ ଘର ଗାଁ ଘୁଗୁନି। ଏଇ ଘୁଗୁନି ଛୁଆବେଳୁ ବୋଉ ହେରିକା ଖାଆନ୍ତି, ଏବେ ଆମେ ଖାଉଛୁ। ହେଲେ ଆଉ ଟିକେ ପାଣିଆ ଥିଲା, ଏବେ ଟିକେ ମୋଟା ହେଇଗଲାଣି।
ଏଟା ବଳିଆ ହେଇଛି।
ବସି ଯାଇଛି।
ବସିଯାଇଛି? ନା, ଆହୁରି ପାଣିଆ ପାଣିଆ। ଖାଲି ଝୋଳ ଖିଆଯାଏ। ମୁଁ ଗଲାବେଳେ ହାଟରେ ଖାଇଯାଏ।
ଆଣିକି ତ ଥୋଇଛି ଇଏ।
ବୋ, କେତେ ରଖିଛୁ ଦେଖିବା ତୋ ଟ୍ରଙ୍କରେ।
ନାଇଁ ରେ ବାପା, ପଇସା ନାହିଁ ଟୋଟାଲ ହେଲା।
ଦେଖିବା ବୋଉର ଟ୍ରଙ୍କ ଦେଖିବା ଆଜି, ବୋଉର ସିନ୍ଦୁକ। ଏଥିରେ କ'ଣ ଅଛି? ବାପ, ଖାଲି ଖୋଳ। କାଇଁ ସୁନା ରୂପା ବହେ ଖୋଳ ରଖିଛୁ।
ନାହିଁ ବେ।
ମାଲ କାଇଁ?
ନାହିଁ ପା।
ଦେଖିବା।
କହୁଛି।
ଦେଖିବା।
ପଇସା ନାହିଁ।
ମନୋଜ, ଧ ପର୍ସ ଗୁଡ଼ା ସବୁ ଧ।
ପର୍ସ ଗୁରା କଣ ପାଇଁ ଧରିବ?
ହାବୁଡ଼ି ପକେଇଲାଣି। ଏଇଟା ଖୋଲିନି ମଝିଟା।
ଖାଇ।
ଦେଖିଆ, ବାପା ଖୋଲି ଛଡ଼େଇ ନେଇଗଲେ।
ଏଟା କି ମେମୋ?
ଦେଖିଆ ଏଥିରେ କ'ଣ ଅଛି।
ନାଇଁ, ଏଥିରେ ପଇସା
ଖୋଲ ଆଜି ବୋଉର 10। ଏଇରେ ବାବା, ଏଇଥିରେ ଅଛି।
ଏଇଟା କେତେ ପଇସା କି? 1000 ନା ଦେ, କେତେ ପଇସା ଅଛି? ହଉ ଆଉ
100 ଟଙ୍କା, 200 ଟଙ୍କା।
ମୋ ବୋଉର ଆନ୍ଧ୍ରା ଯିବାର ଅଛି ତ, ସେ ପଇସା କଲେକ୍ଟ କରୁଛି। 1000, 2000, 2500 ଅଛି। ଆଉ ଦେଖିଆ ସେଥିରେ କେତେ ଅଛି।
ଏଥର କେତେ? 70 ଟଙ୍କା ନା 80 ଟଙ୍କା ଅଛି।
ମାତ୍ର?
ହଁ, ଏଇଟା ଏଇ କଣ୍ଢେଇ ବାହାଘର ପଇସା ଏଇଟା।
କଣ୍ଢେଇ ବାହାଘର ବେଳୁ ପଇସା ରଖିଛୁ ଏତିକ?
ହୁଁ।
ସେଇ 100 ଟଙ୍କା।
ଏଇଟା 80 ଟଙ୍କା କହୁଛି।
କାହିଁ ଲୋ?
ଆଉ ନାହିଁ କିଛି।
ଏଇଟା କଲି ପୁଅ, ଏଇଟା କଲି। ବୋଉର କେତେଟା ପର୍ସ ମୁଁ ଖାଲି ଦେଖୁଛି।
ପର୍ସ ଗୁଡ଼ାରେ ପଇସା ନାହିଁ।
ଏଇ 100 ଟଙ୍କାଟେ ଜମା। ଏଇ ମଝିଟା ଖୋଲ, ମଝିଟା ଖୋଲ। ଆଜି ନଣ୍ଡା ହବ ବୋଉ, ନଣ୍ଡା। ଏ ଭଗବାନ!
ସେଟାରେ କୋଉଠି ପଇସା ଆସିବ କି?
ଏଟା ନାହିଁ ବା।
ହେଇଟା।
ଦେଖିଆ।
ଦିଅ ନା।
କଣ ଲୋ?
କୋଉଠି 150 ପକେଇଥିବି, ତାକୁ ଅଣ୍ଡାଳିବେ।
ତୋ ରାଗରେ ମୋ ଗରମ ହଉଛି। ମୁଁ କହିବି ଯଦି ପାଇବି।
500 ଟଙ୍କିଆ ଆଡ଼େ କୋଉଠି ଅଛି ମତେ? କ'ଣ ବର୍ତ୍ତମାନ ପ୍ରୋଗ୍ରାମ ମତେ ଟିକେ କହିଲ ସ୍ପେଶିଆଲ।
ବନେଇବା ଆଜି କଦଳୀ ମଞ୍ଜାରେ ବରା।
କଦଳୀ ମଞ୍ଜାରେ ବରା। ତ ତା ପାଇଁ କ'ଣ କେମିତି କ'ଣ ପ୍ରସ୍ତୁତ କରୁଛ?
ମଞ୍ଜାଟାକୁ ପୁରା ଚୁନ ଚୁନ କରିକି କାଟିକି,
ମଞ୍ଜାଟାକୁ ଚୁନ ଚୁନ କରି କାଟି ଦେଇକି,
ତାପରେ ହଳଦୀ ଲୁଣ ପକେଇକି ତାକୁ ସିଝା ହେଇଛି।
ହଳଦୀ ଲୁଣ ପକେଇ ସିଝେଇ ଦେଲ। ତାପରେ କ'ଣ କଲ?
ସିଝେଇ ସାରିକି ତାକୁ ଥଣ୍ଡା କରିକି ପୁରା ଚିପୁଡ଼ା ହେଇଛି।
ପୁରା ଚିପୁଡ଼ି ଦେଇଛ, ଆ ଦେହରେ ଆଉ ରସ ଓକେ, ତାପରେ?
ନାହିଁ। ହେଲା, ଚିପୁଡ଼ା ହେଇସାରିଲା ପରେ ତା ଉପରେ ଟିକେ ମୁଁ ହଳଦୀ ଟିକେ ପକେଇଛି। ଅଳ୍ପ ଟିକେ ପକେଇବ, କାହିଁକିନା ହଳଦୀରେ ସିଝା ହେଇଥିଲା ନା। ଅଳ୍ପ ଟିକେ ହଳଦୀ ଆଉ ଲୁଣ ଆଉ କଞ୍ଚା ଲଙ୍କା କାଟିକି ପକେଇଛି, ଜିରା ଟିକେ ପକେଇଛି। ଏଇଟା ହେଉଛି ଛେଚା ରସୁଣଟା, ଟିକେ ଭଲ ଫ୍ଲେଭର ଆସିବ। ଆଉ ପିଆଜ ମୁଁ କାଟିକି ରଖି ଚୁନ ଚୁନ କରିକି ତାକୁ ପକାହବ।
ଏଥିରେ ପଡ଼ିବ?
ହୁଁ।
ଓକେ, ପକେଇଦେଲି।
ଏମିତି ପକେଇବ।
ଓକେ, ଠିକ୍ ଅଛି, ଭେରି ଗୁଡ୍। ଦେଖନ୍ତୁ, ରୋଷେଇ ନ ଶିଖିଥିବା ଲୋକ କେତେ କଥା ଶିଖିଛନ୍ତି। ଏସବୁ ୟୁଟ୍ୟୁବର କମାଲ ବୋଧେ। ହଁ, ୟୁଟ୍ୟୁବରୁ।
ସକାଳେ ୟୁଟ୍ୟୁବ ଦେଖିକି ଚଲେଇଛି।
ୟୁଟ୍ୟୁବ ସକାଳୁ ଦେଖିକି ଏସବୁ ଶିଖିଛ। ଓକେ, ତାପରେ କ'ଣ ହବ ନେକ୍ସଟ?
ତାପରେ ଏଥିରେ 2 ଚାମଚ ଭଳିଆ ପଡ଼ିବ ଯୋଉ ଚୁନା, ଚାଉଳ ଚୁନା।
ଚାଉଳ ଚୁନା 2 ଚାମଚ ପଡ଼ିବ। ତାପରେ?
ଆଉ ବେସନ ପଡ଼ିବ।
ବେସନ ପଡ଼ିବ। ତାପରେ ତାକୁ ମିକ୍ସ କରାହବ।
ଗୋଳା ହବ। ପୁରା ଛାଣିବାନି, କିନ୍ତୁ ତାୱାରେ ଟିକେ ଫ୍ରାଏ କରିବା।
ଓ, ତାୱା ଫ୍ରାଏ ହବ ଏଇଟା, ଛଙ୍କା ହବନି?
ଛଙ୍କା ହବନି। ଛଙ୍କା ହେଲେ ସବୁ ଗୁଡ଼ାକ ଭାତରେ ଖାଇବ।
ଆଚ୍ଛା, କଦଳୀ ମଞ୍ଜା ତାୱା ଫ୍ରାଏ ଭଜା।
ଚାଉଳ ଚୁନାଟା ହେଲା ଅଳ୍ପ ପକେଇବା, ବେସନ ପକେଇବା, ବେସନ।
ଓକେ, ସେଟା ବଢ଼ିଆ ସେ ମିକ୍ସ କରିଦେଇ ତାପରେ ଭାଜିଦେବ ଆଉ। ତାପରେ ମୁଁ ଖାଇଲା ବେଳକୁ ଦେଖେଇବି କେମିତି ହେଇଛି। ମୁଁ ତାୱାରେ ପକେଇଲା ବେଳେ ଟିକେ ଦେଖେଇବି। ବୁଆଟି ଦେଖ କ'ଣ କରୁଛନ୍ତି।
ମେନ୍ କଥା ହଉଛି ଏଇ ଗଛଟା ରହିବାର ଅଛି।
ଆରେ, ହେଠି କ'ଣ କରୁଛ?
ଏଠି ନା, ଏଟା ପୁରା ପ୍ଲାନିଂ ଚାଲିଛି। ଏବେ ଏ ପତ୍ର ଗୁଡ଼ା ଉଠା ହେଇକି ଜେସିବି ତଡ଼ା ହବ।
କ'ଣ ପାଇଁ?
ଏଟା ପୁରା ବନା ହବ।
ଆଚ୍ଛା, ଭଲସେ ବନା ଟିକେ।
ସେଇଥିଲାଗି ସେ କୋଉ କୋଉ ଗଛ ରହିବ ଆଉ କୋଉ ତା ସାଇଡରୁ ଯିବ ବରଂ ସେ ଗଛକୁ ରଖିବ, ସେଇଟା ପ୍ଲାନିଂ ଚାଲିଛି।
ଭାଇ, ନେଉଆ ଗଛ ଯେମିତି ହାତ ନ ବାଜେ।
ନୂଆ ଗଛ, ଏପଟେ ଯୋଉ ଦିଟା ଗଛ ଲାଗିଛି।
ନା, ଆମ ଯୋଉ ନୂଆ ଗଛ ଯେତିକି ଲଗେଇ ଯେତିକି ବଡ଼ କରାହେଇଛି, ବାପାଙ୍କ ସେଇ କଥାଟା କହିଦେ।
ଇଏ ଗଛ ଯାଉ, ଚଳିବ କିଛି।
ସେ ହଡ଼ ପଡ଼ ଯାଉ, ଆମର କିଛି ଦରକାର ନାହିଁ। କ'ଣ କହୁଛୁ କ'ଣ?
ସେପଟା ଗଛରେ ଫୁଲ ଆସିଛି।
ସତ ନା କଣ? ନେଇ ଟିକେ ଦେଖେଇଦିନି।
ଏଠି ବୁଢୀ ଦେଖୁଛି କୋଉ କୋଉ ଗଛ ଲାଗିଛି। ମାମା। ହଁ, କୋଉଠି ଆସିଛି? କାଇଁ ଦେଖିଆ, କାଇଁ ଦେଖ।
ଦେଖିଦିଏ, କୋଉଠି ଦେଖିଥିଲି କାଲି।
ତୁ ଦେଖିଥିଲୁ ଯଦି କାଇଁ ପାଉନ?
ପାଇନି ସିନା।
ମୁଁ ସାଙ୍ଗେ ସାଙ୍ଗେ ପାଇଯିବି।
ଆଉ ତୁ ଆଗରୁ ଦେଖିଛୁ, ମୁଁ କାଲି ପାଇ ଦେଖିଥିଲି, ଆଜି ପାଉନି।
ଦେଖିଆ କୋଉଠି ମତେ ଦେଖା। ମୁଁ ଦେଖିବାକୁ ଚାହୁଁଛି କୋଉ ଡାଳରେ।
ଏଇଠି ନା କୋଉଠି?
ଆଁ?
କୋଉଠି ଏଇଠି ବା ଠିଆ ହେଇକି ଜଳ ଦଉଥିଲି।
କୋଉ ଡାଳରେ ମତେ ଦେଖା, ମୁଁ ଦେଖିବାକୁ ଚାହୁଁଛି।
ରହିଥା ନା, ଦେଖ ନା, ମୁଁ ଟିକେ ଦେଖିଦିଏ।
ଆମେ ଦେଖୁଥିଲୁ ଏଇଠି।
ଏଇଟା, ହଁ, ଏଇଟା, ସେଇଟା।
କୋଉଟା?
ସେଇଟା।
ଏଇଟା ହଉଛି ଫୁଲ। ଏଇଠି ବି ଆସିଛି ଫୁଲ। ହବ ଆଉ ଗଛଟାରେ ପୁରା ଏଇଠି ଟିକେ ବଡ ଫୁଲ ହେଇଯାଇଛି।
ଏଇଠି ଦିଟା, ତିନିଟା, ଦିଟା।
ହୁଁ, ଆସିଛି ଲୋ, ଆହୁରି ବି ଆସିବ ଏଥିରେ ନା। ଆଉ ଏଥିରେ ଫୁଲ ଆସିଲା।
ସପଟା ଗଛ ହେଇନି ଯେ।
ସେଠି ନେଉଆ ଗଛ ଯୋଉ ଲଗେଇଥିଲି, ସେଥିରେ ଫୁଲ ଆସିଲା। ଆମ୍ବ ଗଛ ଦିଟାରେ ଆମ୍ବ ଆସିଲା। ଆଉ ଏଇଟା ଗୋଟେ ଗଛ ରହିଲା କମଳା, ଏଥିରେ ଆସିବାର ଅଛି। ଲେମ୍ବୁରେ ଆସିଲେ ତାହେଲେ ମୋର ସକ୍ସେସଫୁଲ ହେଇଯିବ ଭାଇ।
ଏଇ ସାଇଡରେ ଯେତିକି
ଏ ସେପଟା ଫୁଲରେ ଆସିଛି, 8-10ଟା ଫୁଲ ଆସିଛି।
ହଁ।
ହଁ।
ଭେରି ଗୁଡ୍, ସେପଟା ଖିଆ ହବ।
ହଉ, ଔଷଧ ଖିଆ ହବ, ଔଷଧ।
ଔଷଧ କଣ?
ସେପଟାକୁ ଔଷଧ କହୁଛନ୍ତି।
ଓ, ଔଷଧ କହୁଛି ସେପଟା। ମୁଁ କହୁଛି କଣ ହେତେବେଳେ ତାର ଔଷଧ ଔଷଧ କହୁଛି। ଏସବୁ ଛାଡ଼ିକି ତମେ ତମର ଯାହା ହାଣୁଛ ହାଣ, ଆଉ ନେଉଆ ଗଛଟା ରହିବ। ଦେଖିନି, ଏଟା କି ଗଛ?
ଆମ୍ବ।
କି ଗଛ ଏଟା?
ଆମ୍ବ ପା।
ବଉଳ ଦେଖୁଛୁ? କେଡି ବକନାରୁ ଗଛ ବଉଳ ଦେଖିନି।
ଆରେ ହଉନି କାହିଁକି?
ଆର ବର୍ଷ ଗୋଟିଏ ଆମ୍ବ ରହିଥିଲା ଏଥିରେ।
ହଁ।
ହଁ, I ନବୁ, I ଦଉଛି। ତା ପୂର୍ବରୁ ତ ଗୋଟେ ଦିନ ବର୍ଷା ହଉଥିଲା, ଆମେ ନେଇକି ଯେ ଖାଇଥିଲେ ଗୋଟେ ଫଳ ହେଲା। I ଛିଡ଼ା।
ପାଟି ନେଇଯା।
ଛିଡ଼ଉନୁ।
ନା, ବୋଉ ପାଟି କରିବ।
ଛିଡ଼ା ଲୋ, କେହି ପାଟି କରିବେନି।
ବୋଉ ପାଟି କରିବ ପା।
ଛିଡ଼ା ଲୋ, କୋଉଟା ଛିଡ଼େଇବୁ?
ପାଟି କଲେ ତୁ ତୁଲେଇବୁ।
ହଁ, ମୁଁ ତୁଲେଇବି, ତୁ ଛିଡ଼ା। କୋଉଟା ତୋର ଇଚ୍ଛା ଅଛି, ଏଇ ବଡ଼ଟା ନା ସେଇଟା? ଦେଖ ତ ହାତରେ ଜାଗା ଧରୁଛି ନା?
ହେଇନି।
ହେଇନି? ଛିଡ଼ା ଲୋ, ହେଇଯାଇଛି।
ନା, ହେଇନି, ପାଚୁ।
ହୁଁ?
ପାଚୁ।
ଆଉ ଟିକେ ପାଚିବ।
ହେଇନି, ହେଇନି।
କଞ୍ଚା ଟିକେ ଖାଇବା ଭଲ। ଏଇଟା ପାଚିଲାଣି ବା, ଏଇ ଦେଖୁନୁ, ସବୁ ହଳଦିଆ ପଡ଼ିଛି, ସବୁ ହଳଦିଆ ପଡ଼ିଲାଣି, ଦେଖୁନୁ।
ଖାଇବା କଞ୍ଚା।
ଆଉ ଏଇଟା ଆଣୁ, ଏଇଟା ଆଣି ଇଲେ ହେଲା ନା, ପାଚିନି ଲୋ, ପାଚିନି।
ମତେ କହୁଛୁ।
ହଉ ଦେ, ଛିଡ଼େଇ ଦେ, ଛିଡ଼େଇ ଦେ।
ନା, କାହିଁ ଅଛି?
ଛିଡ଼େଇ ଦେ, ଦେ, ଛିଡ଼େଇ ଦେ।
ପାଚୁ।
ଦେ, ହଁ ଦେ, ଛିଡ଼େଇ ଦେ, ଦେ ଛିଡ଼େ। ନା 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 ନା, ଇଲୋ ଅଧା ମୋଡ଼ି ଦେଇଛୁ, ଆଉ ମୋଡ଼ି ଦେ। ଏ ଦେ, ମୋଡ଼ି ଦେ, ଦେ ଦେ, ମୋଡ଼ି ଦେ। I ହଁ, ହଉ ତୁ ଆ, ଏଇଟା ଖୋଲିଦେ, ଖୋଲିଦେ ଏଇଟା। ଏ ଗୋଟେ ନେଇଯା, ଆଉ ଗୋଟେ ପାଚିଲାଣି, ଆଉ ଗୋଟେ ଦିନକୁ ପାଚିବ। ଆଉ ବୁଢ଼ୀ ଆସିଲା, ଅମଳ କଲା, ଆଉ କଣ ତା ହାତରେ ଜାଗା ଧରୁଛି ନା। ଇଲି ଲି ଲି ଲି, କଣ ଦୌଡ଼ିକି ପଡ଼ିଲାଣି। ଆଉ ଏଇଟା ଗୋଟେ ରହିଛି, ଏଟା ବି ପାଚି ଯାଇଛି। ବାକି ଏଇଟା ସେଟା ଖାଇସାରି ଆଉ ଗୋଟେ ଦିନ ଏଟାକୁ ଖାଇବା। ସେଠି ବାପା କ'ଣ କରୁଛନ୍ତି ଦେଖିବା। ସେ ବାଉଣ୍ଡ୍ରି କାମଟା ହବ ତ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି।
କେତେ ଦିନ ଲାଗିବ?
ଆଉ ନେଇ ଆସିଲି ଅମୃତଭଣ୍ଡା, ଯାହା ଦେଖିବୁ, ଏଟା ସନ୍ଧ୍ୟାବେଳକୁ କାଟିକି ଖାଇବା।
ତମେ 3 ଦିନ ଏଇ ପଥରକୁ ଭାଙ୍ଗି ସାଇଜ କଲା ବେଳକୁ ଲାଗିବ।
ଇଏ ସବୁ ଏପଟେ ରେଡ଼ି ହେଇଛି, ଏବେ ବରା ଛାଙ୍କିବା ପାଇଁ ରେଡ଼ି। ଭେସୁଙ୍ଗା ପତ୍ରଟା ପରେ ପକେଇଲ କି ଆଉ ଥରେ? ଭେସୁଙ୍ଗା ପତ୍ର ଛାଡ଼ି ଦେଇଥିଲେ। ଆରମ୍ଭ ହେଇଗଲା ବରା। ମୋ ବୋଉ ଏମିତି କେବେ ଆମକୁ କରିକି ଦେଇନି ହେଲା। ନା, ବେଶୀ ବଡ଼ ସାଇଜ କଲେ ଏଇଟା ଭଲ ଲାଗିବ।
ସେଗୁଡ଼ା ସେମିତି କର ନା, ଛଣା ହବ କି?
ଆଉ ଖାଲି ଭଜା ହବ।
ନା।
ତେଲ ଟିକେ ଟିକେ ଦେଇଦେଲେ ହବ ନା ଚାଲିବ? ତେଲଟା ଟିକେ ସିନା ଲାଗିଲେ ସେ ଉଠିବ ପରେ।
ମୁଁ ମୋର ଉଠେଇବିନି ତାକୁ।
କିନ୍ତୁ ବାପ ମଝିରେ ପକେଇଦେଲେ। ଠିକ ଦେଖିଲେ, ମୁଁ ସେଇଠି ନେଇ ପକଉଛି ଜାଣି ମଝିରେ ତମ ଚାରିପଟ ଜାଗାରେ ବାକି ଥିଲା।
ଆସିବନି, କିନ୍ତୁ ତମେ ଆସିକି।
ଆଜିର ଆଇଟମଟି ବୋଉ ଶିଖୁଛି ବୋହୁ ଠାରୁ। ବୋଉ କରିଥିଲା ଏଟା। ବୋଉ, ତୁ ତ କେବେ କରିନୁ ଏଇଭଳିଆ ବରା କରିନୁ। ବୋଉ ବରା ଅଲଗା ସବୁ, ଏଇଟା କେବେ କରିନଥିଲା। ଜାଣିଥିଲୁ? ଝି ତାର କ'ଣ ବନେଇକି ଆଣି ଦେଲାଣି ପୁରା ରାଗ ରାଗ କରି। କ'ଣ ଘୋଳ ଦହି? ହୁଁ, କ'ଣ କ'ଣ ପକେଇଛୁ କହନି?
ପୁଦିନା, ଲଙ୍କା ଆଉ ଆମ୍ବ କଷିଆ ଅଦା, ଲୁଣ, ଚିନି।
ଆଉ ଦହି?
ଦହି, ଲେମ୍ବୁ।
ହେଲା ରେଡ଼ି। ଦେଖ, ଭଣଜା ମାଉସ ରେଡ଼ି କରିଛନ୍ତି। ବଢ଼ିଆ କରିଛି, ଟିକେ ପିଉନ।
ନା।
ମସ୍ତ ଲାଗୁଛି। ଘୋଳ ଦହି ଟିକେ ମାରିଦିଅ। ଜିତ୍ ବନେଇଥିଲା, ବଢ଼ିଆ ବନେଇଛି। ପୁଦିନା, ଅଦା, ଦହି, ଲେମ୍ବୁ, ବଢ଼ିଆ।
ମିଠା ପକେଇ ଦେଇଛନ୍ତି।
ପକେଇଛି ମିଠା, କିନ୍ତୁ ବଢ଼ିଆ ଲାଗିଲା ମୋତେ।
ମିଠାଟା ନ ପକେଇଥିଲେ, ତୁଳସୀ ପତ୍ର ପକେଇ ଦେଇଛ କି?
ନା, ପୁଦିନାଟା। ମା ଖାଇସାରିଲୁଣି ନା? ଆମେ ଆଗେ ଖାଇଦଉଛୁ ଦିନାତି ହେଲା। ତ ସେମାନେ ବୋଉ, ମା, ବାପା ହେରିକା ଖାଇସାରିଲେଣି। ବୋଉ, ମାମା ଆଉ ଶୁଭଲକ୍ଷ୍ମୀ ସବୁ ମିଶିକି ଖାଇବେ। ଆମେ ଏବେ ଖାଇଛୁ। ଆମର ଦଳା ଦଳି ପ୍ରିପାରେସନ୍ କରୁଛୁ ଭାଇ। ଏପଟେ ଅଛି ଟିକେ ଡାଲି ଭାତ। ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇଛନ୍ତି। ମାନେ ଏଇଟା ମଞ୍ଜାରେ ତିଆରି ହେଇଛି ବୋଲି, ଛୋଟୁ, ଏଇଟା ମଞ୍ଜାରେ ତିଆରି ହେଇଛି ବୋଲି ଜଣାପଡ଼ୁନି। କ'ଣ କଲ ତମେ? ପୁରା କମାଲ କରିଦେଲ।
ଆଉ ଗରମ ଗରମ ଏ ଭାଇ।
କଦଳୀ ମଞ୍ଜାରେ ଏଇଟା ହେଇଛି ବୋଲି ଫିଲ୍ ହଉନି।
ନିଅ, ତମେ ଲାଗି ରଖିଛ, ତମେ ଖାଇଦିଅ।
ଆମର ଅଛି।
ଏଇ ତିନିଟା ଗଛରେ ତିନିଟା ମଞ୍ଜା ବାହାରିବ।
3 ଦିନ ବରା ହବ।
ଆଜି ସନ୍ଧ୍ୟାବେଳେ ହବ କି? ଆଉ ଅଛି, ଆଉ କରିବା।
ଜାଣି କନୁ କାଳେ ଖରାପ ଲାଗିବ, ଅଳ୍ପ।
ଓ, ଆମେ ଦି ଭାଇ ଖାଇକି ଉଠିଲୁ। ଏମାନେ ଏବେ ମା, ଝିଅ, ବୋହୂ ସବୁ ବସିଲେ ଖାଇବା ପାଇଁ। ମୋ ବୋଉ ଓଢ଼ଣା ଦେଇକି କ'ଣ ହେଇଗଲାଣି? ସେ ଯୋଉ କାହାକୁ ଓଢ଼ଣା ଦେଇ? ତୋ ବୋହୂକୁ ହସୁଛି। ଦେଖ, ଦେଖିଆ, ତୋ ମୁହଁଟା ଦେଖିଆ। ତୁ କ'ଣ ଏଠୁ ଆସିଛୁ କି? କୋଉଠୁ କ'ଣ? ରାଜସ୍ଥାନ। ସିଏ ଗୋଟେ ନୂଆ ବୋହୂ। ଫାଷ୍ଟ କଥା ନୂଆ ବୋହୂ, ତାପରେ କଥା ହେଉଛି ସେ ବୋହୂ, ତା ସାମ୍ନାରେ ତା ଶାଶୁ ଅଛି, ତା ସାମ୍ନାରେ ତାର ଶ୍ୱଶୁର ଅଛନ୍ତି। ତ ସେଥିଲାଗି ସେ ଓଢ଼ଣା ଦେଉଛି। ସେ ଓଢ଼ଣା ନଦେଲେ ଲୋକମାନଙ୍କର କମ୍ପ୍ଲେନ୍। ତ ତାଙ୍କର ଆଦତ ହେଇଯାଇଛି କଣ୍ଟିନ୍ୟୁ ଓଢ଼ଣା ଦେବା, ତ ସେ କଣ୍ଟିନ୍ୟୁ ଓଢ଼ଣା ଦେଉଛନ୍ତି। ତା ଦେହରେ କିଛି ଲୋକଙ୍କର ଏବେ ଧୀରେ ଧୀରେ କଷ୍ଟ ହେଲାଣି। ନୂଆ ବୋହୂଟା ଖରା ଦିନ, ଗରମ ଦିନ, ତାକୁ କଣ୍ଟିନ୍ୟୁ ଓଢ଼ଣା ଦେଉଛ। ଚଲ ଠିକ୍ ଅଛି, ସିଏ ଓଢ଼ଣା ଦେଉଛନ୍ତି। ଯେତେବେଳେ ବାପା ବୋଉ ଫ୍ରଣ୍ଟରେ ରହୁଛନ୍ତି, ସେ ନିହାତି ଓଢ଼ଣା ଦେଉଛନ୍ତି। ଯେହେତୁ ବାପା ବୋଉଙ୍କ ଆଗରେ ଓଢ଼ଣା ଦେବା ନିହାତି ଦରକାର। ୟା ଦେହରେ କିଛି ଲୋକ ଅଛନ୍ତି କେଞ୍ଚିଲେଣି, ଆଉ ନିଜ ମା ତ କାହିଁ ଦେଉନାହାନ୍ତି ଓଢ଼ଣା। ଆରେ ଭାଇ, ମୋ ମା କ'ଣ ପାଇଁ ଓଢ଼ଣା ଦେବ? ମୋ ମା କ'ଣ ତାକୁ ଲାଜ କରୁଛି ନା ସିଏ ତାର ହବ ଓଢ଼ଣା ଦେଲା ଭଳି? ଆ ଦେହରେ କମେଣ୍ଟ ଆସିଲାଣି, ଶୁଭଲକ୍ଷ୍ମୀ କ'ଣ ପାଇଁ ଡ୍ରେସ୍ ପିନ୍ଧୁନି? ତାକୁ ବୋଧେ ଏମାନେ ଜବରଦସ୍ତି ଶାଢ଼ୀ ପିନ୍ଧିବାକୁ କହୁଛନ୍ତି। ଅୟୋ, ତମକୁ ଜବରଦସ୍ତି ଶାଢ଼ୀ ପିନ୍ଧା ହେଉଛି? ଇଏ ଜବରଦସ୍ତି କହିବେ ତାକୁ ଡ୍ରେସ୍ ପିନ୍ଧାଅ। ତା ଡ୍ରେସ୍ ପିନ୍ଧିବା ସମୟ ଆସିଲେ ସେ ନିହାତି ଡ୍ରେସ୍ ପିନ୍ଧିବ। ସେଇଟା ତାଙ୍କ ପର୍ସନାଲ୍ ଚଏସ୍, ସିଏ କ'ଣ ପିନ୍ଧିବେ। ସେ ତାଙ୍କୁ ଶାଢ଼ୀ ପିନ୍ଧିଲେ ଭଲ ଲାଗିବ ଯଦି ସେ ଶାଢ଼ୀ ପିନ୍ଧିବେ। ସିଏ କହୁଛନ୍ତି ତାଙ୍କୁ କେହି ବାଧ୍ୟ କରୁନାହାନ୍ତି, ହେଲା। ତେଣୁକରି ଭାଇ, ଏପଟ ସେପଟ କମେଣ୍ଟ କରନି। ମୋ ବୋଉକୁ କହିଲେଣି ଇଏ କାହିଁ ଓଢ଼ଣା ଦଉନି, ବୋହୂଟା ଓଢ଼ଣା ଦଉଛି ଆଉ ଶାଶୁ କାହିଁ ଓଢ଼ଣା ଦଉନି? ଶାଶୁ କ'ଣ ବୋଉକୁ ଓଢ଼ଣା ଦବ? ଶାଶୁଟା ବା ମା, ଆଉ ମା କ'ଣ ଝିଅ ଆଗରେ ଓଢ଼ଣା ଦବ ନା କ'ଣ? ଆଉ ସମସ୍ତେ କହୁନାହାନ୍ତି, ଆପଣମାନେ ଯିଏ ବି ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ ଏ ବି ବର୍ତ୍ତମାନ ଯିଏ କଲେ, ଆପଣମାନଙ୍କୁ ମୁଁ କହୁନି, ସେଇମାନଙ୍କୁ କହୁଛି ଯେଉଁମାନେ ଅନ୍ୟମାନଙ୍କ ଘରେ ପଶିକି ଜବରଦସ୍ତି ଖୁଜୁଲି କରିକି କେଞ୍ଚୁଛନ୍ତି। କାଳେ ଟିକେ ଝଗଡ଼ା ହେଇଯିବ, କାଳେ ଏମାନଙ୍କୁ ଦିପଦ କଥା କହିଦେଲେ ତାଙ୍କୁ ଟିକେ ଭଲ ଲାଗିବନି, ଭିଡ଼ିଓ କରିବା ବନ୍ଦ କରିଦେବେ, କାଳେ ଏମାନଙ୍କୁ ଟିକେ କେଞ୍ଚି ଦେଲେ ତାଙ୍କ ପରିବାର ଭିତରେ ଟିକେ ଡିଷ୍ଟର୍ବାନ୍ସ ହେଇଯିବ, ଆମେ ଖୁସି ହେଇଯିବ। କିଛି ଲୋକ ଅଛନ୍ତି ଅନ୍ୟମାନଙ୍କର କଷ୍ଟ ଦୁଃଖ ଦେଖିଲେ ଭାରି ତାଙ୍କୁ ଖୁସି ଲାଗେ, ଓ ପ୍ରବଳ ଖୁସି। ଆଉ କିଛି ଲୋକ ଅଛନ୍ତି ଅନ୍ୟମାନଙ୍କ ଖୁସିରେ ଖୁସି ହେବେ। ଆଉ କିଛି ଲୋକ ଅଛନ୍ତି ଅନ୍ୟମାନଙ୍କ ଖୁସି ଜମା ସହିପାରିବେନି। କାହିଁକି ହଉଛ ତମେମାନେ? ଅନ୍ୟମାନଙ୍କର ଖୁସିରେ ଖୁସି ହୁଅ, ତମମାନଙ୍କୁ ବି ବହୁତ ଖୁସି ମିଳିବ, ହେଲା। ପକ୍କା 100% ଗ୍ୟାରେଣ୍ଟି ଦେଇ କହୁଛି।
A few hours later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା 4:30। ବର୍ତ୍ତମାନ ମୁଁ ମୋର କାମରେ ଲାଗିଛି, ଟିକେ ପାଣି ଦିଆ ନିଆ କରୁଛି। ଏପଟେ ପୋଇ ଗଛ ଗୁଡ଼ା ହେଇଛି ନା, ଏ ଚାରା ଗୁଡ଼ା, ଏଗୁଡ଼ା ଟିକେ ନଦେଲେ ଇଏ ମରିଯିବ। ଯେତେ ସବୁ ଗଛ ଅଛି, ଖରାଦିନିଆ ଟିକେ ପାଣି ନଦେଲେ ଏମାନେ ଟିକେ ପୁଣି ଶୁଖିଯିବେ। ତ କମ୍ପ୍ଲିଟ୍ ହେଇଗଲା। ହଁ, ଆହୁରି ଏବେ କ'ଣ ପ୍ରୋଗ୍ରାମ? ସନ୍ଧ୍ୟା ଦବ, ତାପରେ ପ୍ରୋଗ୍ରାମ ଗୋଟେ କ'ଣ କୁହ। ଏଟା କ'ଣ କର, ଗୋଟେ କ'ଣ ଗୋଟେ।
ତମର ଗୋଟେ କ'ଣ ଇଚ୍ଛା ଥିବ ଗୋଟେ କ'ଣ କରିବାରେ, ମତେ ଗୋଟେ କରିକି ଖାଇବାକୁ ଦେବା ପାଇଁ। ଓ, ତମେ ତମ ଆଡୁ ଭାବୁଥିଲ ନା? ଆଚ୍ଛା ହଉ, ତମର କ'ଣ ଇଚ୍ଛା ଅଛି କୁହ। ମୋମୋ? ତମେ କ'ଣ ଛୋଟ ଛୁଆ?
ଛୋଟ ଛୁଆ ମୋମୋ ଖାଆନ୍ତିନି।
ଟାଇମ୍ କେତେ ହେଲା ଦେଖିବା। 6ଟା ଯିବାକୁ ଆଉ 15 ମିନିଟ୍ ଅଛି। ମୋମୋ ଖାଇବ ତ? ମୋମୋ ତ ମତେ କିନ୍ତୁ ଅଲଗା ଆଇଟମ୍ ଦରକାର ରୋଷେଇ କରି ଦବ ନା?
KFC ର ବର୍ଗର।
ହଁ, ନା ନା ମା, ଆଉ ହିସାବ ଲଗାନି। ଗୋଟେ ଗୋଟେ ଥାଉ, ଷ୍ଟପ୍ ଷ୍ଟପ୍, ଯା ସନ୍ଧ୍ୟା ଦେଇକି ଆସ।
ଗୋଟେ ଯଦି KFC ର ବର୍ଗର।
ନା, ମୋମୋ ଫାଷ୍ଟ କହିଛ।
ନା, ମୋମୋ।
ଏତେ ଖର୍ଚ୍ଚ କରିହବନି।
ମୋମୋ କ୍ୟାନସଲ।
ଏତେ ଖର୍ଚ୍ଚ କରିହବନି। ମୋମୋ ମାନେ ମୋମୋ, ଫାଇନାଲ, that's ଇଟ୍, ସଇଲା। ଯାଅ, ଟାଟା, ବାଏ ବାଏ। ମନୋଜ ଟିକେ ଡାକିଦିଅ ମୋ ପାଖକୁ। ତମେ ସନ୍ଧ୍ୟା ଦେବାକୁ ଯାଉଥିଲ ପରା? ହଁ, ରୋଲ ଯା ଅନାନି, ମନୋଜ ମୋ ପାଖକୁ ଡାକିଦିଅ, ଯା ସନ୍ଧ୍ୟା ଦେଇ ଆସିବ। ଯା ଯା। ତ ସାଙ୍ଗମାନେ, ଟାଇମ୍ ହେଇଗଲା 6:30। ଆଉ ଟିକେ ବସି ଖେଳ ଦେଖୁଥିଲି। ଆଉ ଟିମ୍ଟା ମୋର RCB ହେଲା। ବହୁତ ଜଣ ପଚାରୁଥିଲେ, ଭାଇ ତମର କେଉଁ ଟିମ୍? ମୋ ଟିମ୍ ହେଲା RCB, ମାନେ ବିରାଟ କୋହଲି। ତ ଖେଳ ଚାଲିଛି ଆଜି, ଦେଖାଯାଉ ଜିତୁଛନ୍ତି କି ହାରୁଛନ୍ତି। ବାକି ମୋତେ ଲାଗୁଛି ଜିତିଯିବେ। ତିନିଟା ୱିକେଟ୍ ଯାଇଛି, 130 40 ରନ୍ କଲେଣି। ଆଉ ଦେଖିବା କ'ଣ ହେଉଛି। ଆଉ 100 ରନ୍ ଖଣ୍ଡେ ଅଛି। ଓକେ, ତ ମୁଁ ଟିକେ ତାଙ୍କ ପାଇଁ ମଗେଇ ଦେଇଥିଲି ବର୍ଗରଟା, ସେଇଟା ଆସିଲେ ଖିଆପିଆ ସବୁ କରିବା। ଆଉ ଦେଖିବା ସବୁ କ'ଣ କରୁଛନ୍ତି। ଏବେ ଗୋଟେ ୱିକେଟ୍ ପଡ଼ିଲା ତ ସେଥିଲାଗି ମୁଁ ବନ୍ଦ କରିଦେଲି। ମୁଁ କହିଲି ନା, ଆଉ ଦେଖିବନି, ଏକାଥରେ ଜିତନ୍ତୁ ଦେଖିବା, ନହେଲେ ନାହିଁ। ହାରି ହାରି ଧଇଁଆ ଛଡ଼ିଗଲାଣି। ହିଲି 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 ହିଲି।
ଫ୍ୟାନଟା ଦେ ଭାଇ।
ହିଲି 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 ମାମା ନୁନ ଟିକେ ଖାଇଦଉନୁ।
ନା ଲୋ।
ଏ ନେଲେ ନେଲେ ଟିକେ, ଏ ନେଲେ ନେଲେ ନେଲେ।
ମୁଁ ସେଟା ଖାଏନି।
ହଁ।
ନା, ଖାଇନି।
ଜିନିଷଟା ଏଇଟା ଆପଣଙ୍କର କରେଣ୍ଟ
ତ
ପ୍ରପର ଇଏରୁ ଆସୁଛି ତ, କେଏଫସିରୁ।
ଡାଇରେକ୍ଟ ଭାଇ ସିଲ୍ ମରା। ଦେଖିଆ। ସରପ୍ରାଇଜ! କଣ ଅଛି ଆଜ୍ଞା, ହାତ ପୁରାକି ଦେଖ।
KFC ର ନା।
ଏଇଟେ KFC। ଆଉ ବୋଉର ଚା ପ୍ରତି ମନ ଅଛି
ଦେଇଥିଲ।
କୋଉଠି ତମେ ଦେଖିଥିଲ?
ତ ଏପଟେ ବୋଉର ଚା ବସିଛି, ଆଉ ଆମର ଆସିଗଲା। ଆମର ମାନେ
ଆମର ନୁହଁ, ମୋର। ଆମର ଲଗା।
ସିରିୟସଲି, ତମେ ସେଇଠି ଆଁ? ଯଚେଇକି ଡକେଇକି ଖୁଆଇଲା ପରେ ବି। ହଉ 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 ହଉ, ରହିଲା ରହିଲା। ମନୋଜ, ଖୋଲ। ଯେତିକି ଅଛି ସବୁ ଯାକ ତମେ ଖାଇବ।
ସବୁ ତାଙ୍କ ସବୁଟା ଆମେ।
କାହିଁ ଆମେ କାହିଁକି? ଆମେ ଭାଇ ଭାଇ।
ଆମେ ନୁହଁ, ଆମେ।
ଆମେ ଭାଇ ଭାଇ।
ଆମେ ଦିଅର ଭାଉଜ।
ତ ଦିଅର ଭାଉଜ ସିଷ୍ଟମ ବନ୍ଦ ଏଠି, ଭାଇ ପରେ ଯାଇକି ଦିଅର।
ମୁଁ ଯାହାକୁ ଦେବି, ତମେ ଲିଷ୍ଟରେ ନା। ଆମେ ଦି
ମୁଁ ଆଣି ଗୁଣାଇକି ଆସିଲି ବୋଲ, ମୁଁ ମଗେଇଲି, ମତେ କହୁଛନ୍ତି ତମକୁ କାହିଁ ଦେବି?
ଜିତ ମୁଁ ମନୋଜ।
ଜିତୁ ମୁଁ ଛୋଟ କାହିଁ, ସାଇଜ ଠିକ ଅଛି।
ମୁଁ ଯୋଉଟା କହିଥିଲି ସେଇଟା ତ।
ଠିକ ସାଇଜ ଅଛି।
ଦେଖ, ଜିତକୁ ଡକାଯାଉ। ହଉ।
ଫ୍ରାଏଡ୍ ଚିକେନ ଅଛି ତ ଭିତରେ?
ମୁଁ ଜାଣିନି। ହଉ, ଆସୁଛି, ଦେଖା ହବା ଆଉ ଟିକେ ପରେ। ଆଉ
ମାମା ମିଠା ଦିଟା।
ଦେଖା ହବା ଆଉ ଟିକେ ପରେ, ଦେଖା ହବା ଆଉ ଟିକେ ପରେ, ଦେଖା ହବା।
ତୁ କଣ ନେଇକି ପଳଉଛୁ?
ବୋଉ, ମୁଁ ମଗେଇ, ତମେ ଶାଶୁ ଏକ ହେଇଗଲାଣି କଣ? ଯା ନେଇ ଯା, ମୁଁ ଖାଇବି, ନେଇ ଯା, ଯା ନେଇ ଯା, ଯା, ଯା ନେଇ ଯା। ହଉ ହଉ, ତମେ ଖାଅ, ତମେ ଖାଅ, ମୁଁ ଏଠି ଠିଆ ହେଇକି ରେକର୍ଡିଂ କରୁଛି। ନା, ମୁଁ ଏଇ ଛିଡ଼ା ହେଇକି ଦେଖେଇବି ନା। ମାମା, ଖାଇବୁ ନା ଲୋ ଚିକେନ?
ନା, ଏଇଟା ଚିକେନ, ଏଇଟା ବର୍ଗର।
ଏଟା ଚିକେନ ବରଗଡ଼। ଦେଖିଆ ମନୋଜ, ତମେ ତାହେଲେ ମାନେ ଛାଡ଼, ତୋର ନାହିଁ, ସରିଲା। ତୁ ଫାଳେ ଏକାଥରେ ନେଇଗଲୁ ଭଲସେ। କି ଭାଇ, ଆମେ ଚେନେ ଚେନେ ସେ ଏକା ଫାଳେ ମାନିବାକୁ ପଡ଼ିବ। ଦେ ଏଇଠି ଟିକେ ସସ୍ ଦେ। କଣ କରିବ ଆଉ ଛୁଆ ଖଣ୍ଡିକୁ? ଧୀରେ ଧୀରେ ଖା ଯେମିତି।
ଭିଡ଼ିଓଟା 5 ମିନିଟ୍ ହବ।
ହଁ।
କୋଉ ଗୋଟେ କଳକୁ ହବନି, ତିନି ଥର ଭଳିଆ କରିବାକୁ ପଡ଼ିବ।
ରସଗୋଲା ଗୋଟେ ଖାଇବା ନା ଆଉ। ମନୋଜ, ଖାଇବୁ ନା?
ତୁ କଣ ଖାଇବୁ ତ?
ଖାଇବୁ ନା ତୁ?
ମୁଁ ଖାଇମିନି।
ଏଇଟେ ଗାଲୁଆ, ଖାଇବି ନା ମୁହଁ ଦେଖୁ ଦେଖୁନୁ। ଫାଇନାଲି ମୋର କି ନାଗିବ ଯେ ତୁ ତୋ ଭାଗ ଖାଇସାରିଥିଲୁ ବେ। ଦେଖ ତୋ ପାଟିଟା ଦେଖେ, ଦେଖ ଏତେ ଗାଲ। ତମେ ପୁରା ଚାଲାକ କରିଛ ଆଉ। ମତେ ଅଲଗା କରି ଗୋଟେ ଚଲେଇଛ ଗୋଟେ ଆଉ ଦିଅର ଭାଉଜ ମୋ ପାଇଁ କାହିଁ?
ତଳକୁ ଦେଖ।
ନେଇଯିବି ତ ଏଇଟା ଯୋଉଟା ଅଛି।
ହେଇ ହାତଟା ଦେଖ, ହାତଟା ଦେଖ।
ଆକ୍ଚୁଆଲି ଦେଖ, ତାଙ୍କୁ ପୁରା ଗୋଟେ ଦିଆହେଲା, ସେ ଆମକୁ ଚେନେ ଚେନେ ଦେଇଛନ୍ତି। କ'ଣ କରିବ? ମୁଁ କହିଲି ଛାଡ଼, ଖାଆନ୍ତୁ ଭଲସେ ଗୋଟେ ଶାନ୍ତିରେ। ତ ସାଙ୍ଗମାନେ, ଫାଇନାଲି ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଉ ଡିନର ପ୍ରସ୍ତୁତ କରୁଛନ୍ତି ମୁଁ ଆଉ ଶୁଭଲକ୍ଷ୍ମୀ ଆଉ ମୋ ଭାଇ। ହେଲା, ଆମେ ମିଶିକି ତିନି ଜଣ ଯାକ ଡିନର ପ୍ରସ୍ତୁତି କରୁଛୁ। ମୁଁ ଅଟାଟା ଦଳି ଦେଇଥିଲି, ସେମାନେ
ବାପା ଦଳିଥିଲେ।
ମୋତେ ଟିକେ ମିଛ କହିବାକୁ ବି ଦଉନା।
ନା, ମିଛ କହୁଛ। ହଁ, ଭାଇ ଦଳିଥିଲେ।
ବାପା ଦଳିଥିଲେ।
ରୁହ। ଭାଇ ଦଳିଥିଲେ ଅଟାଟା।
ହଁ, ମୁଁ ଅଟାଟା ଦଳିଥିଲି ଆଉ ହଁ, ମିଛରେ।
ମିଛରେ।
ଆଉ ଶୁଭଲକ୍ଷ୍ମୀ ବେଲୁଛନ୍ତି ସତରେ, ଆଉ ମୋ ଭାଇ ସେପଟେ ସେକୁଛି ସତରେ।
ଆଗରୁ ତମେ ମିଛରେ ବି ସେକି ଦେଇ ଯାଇଛ।
ମୁଁ ବି ଗୋଟେ ସେକି ଦେଇ ଯାଏ। ଚୁଲିଟା ମୁଁ ଲଗେଇ ଦେଇଛି ସତରେ ନା ମିଛରେ ବା?
ନା, ସେଇଟା।
କଣଟା କହୁନା। ଠିକ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା?
କମେଣ୍ଟ କରିକି ନିଶ୍ଚୟ କହିବେ।
ଭଲ ଲାଗିଲେ
ଲାଇକ୍ କରିବେ,
କରିବେ,
ତାପରେ
ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ ନ କରିଛନ୍ତି, ଏବେ ସାରି ଚ୍ୟାନେଲରେ ଲାଗିକି ରହିଛନ୍ତି, ସବସ୍କ୍ରାଇବ କରିଦେବେ।
ଓକେ, ଦେଖା ହବା ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍
ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।